ବ୍ରହ୍ମପୁର ସହରରେ ପୁଣି ଥରେ ଆଲୋଡ଼ନ। ଜଣେ 4 ବର୍ଷର ଶିଶୁକନ୍ୟାକୁ ଦିଆଯାଇଛି ଅମାନୁଷିକ ନିର୍ଯାତନା। ଅଝଟ ହେବାରୁ ଶିଶୁକନ୍ୟାକୁ ତାର ପାଳିତା ବାପା ପିଠା ପାତିଆକୁ ଗରମ କରି ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦେଇଛି। ନିର୍ଯାତନା ଏତେ ଚରମ ଥିଲା ଯେ ଶିଶୁଟି ଯନ୍ତ୍ରଣା ସହ୍ୟ କରିନପାରି ଚିତ୍କାର କରିଥିଲା। ସେ ଚିତ୍କାର କରି କାନ୍ଦିବାରୁ ତାର ମୁହଁ ବନ୍ଦ କରିବା ପାଇଁ ମୁହଁ ଆଉ ପାଟି ସମେତ ଗାଲରେ ବି ଚେଙ୍କ ଦିଆଗଲା। ଘଟଣାରେ ସମ୍ପୃକ୍ତ ପାଳିତା ବାପାକୁ ବଡ଼ବଜାର ଥାନା ପୋଲିସ ଗିରଫ କରିଛି। ଏଥିସହିତ ଶିଶୁଟିକୁ ତାର ଜନ୍ମକଲା ମାକୁ କରାଯାଇଛି ହସ୍ତାନ୍ତର। କଅଁଳ ମନରେ ଗଭୀର ଆଘାତ, ଦେହ ସାରା ଚେଙ୍କ, କଷ୍ଟ ସହିପାରୁନି ଶରୀର, ଭିତରୁ ଉଠୁଛି କୋହ। ଭୁଲ ଏତିକି ସେ ଅଝଟ କରିଥିଲା। ବ୍ରହ୍ମପୁର ଶ୍ରୀରାମନଗର 15 ସାହିରେ ରହୁଥିବା ଏ 4 ବର୍ଷର ଶିଶୁକନ୍ୟାଟିକୁ ଅମାନୁଷିକ ଭାବରେ ଦଣ୍ଡ ଦେଇଛି ତା ପାଳିତ ବାପା ରୁନା ଗୌଡ଼। ଦୁଷ୍ଟାମି ଟିକେ କରିବାରୁ ଲୁହା ପିଠା ପାତିଆକୁ ଗରମ କରି ଦେହ ସାରା ଚେଙ୍କ ଦେଇଛି। କାନ୍ଧ, ପିଠି, ଗାଲ, ମୁହଁ ସବୁଆଡ଼େ ଚେଙ୍କ ଦିଆଯାଇଛି। କଷ୍ଟ ସହି ନପାରି ଚିତ୍କାର କରୁଥିଲା ବେଳେ ରାକ୍ଷସ ବାପା ଶିଶୁଟିର ପାଟିରେ ବି ଗରମ ପିଠା ପାତିଆକୁ ମାଡ଼ିଦେବା ପାଇଁ ପଛେଇଲା ନାହିଁ। ଘଟଣାଟି 2 ତାରିଖରେ ଘଟିଥିଲେ ବି ପଛରେ ଜାଣିପାରି ଶିଶୁକୁ ଉଦ୍ଧାର କରିଥିଲେ ପଡ଼ୋଶୀ। ଏହାପରେ ଚିକିତ୍ସା ପାଇଁ ତାକୁ ଡାକ୍ତରଖାନା ନେଇଥିଲେ। ଘଟଣାକୁ ପିଶାଚ ବାପା ରୁନା ଗୌଡ଼ ସ୍ୱୀକାର ମଧ୍ୟ କରିଛି। ତେବେ ନିଜ ଝିଅକୁ ରୁନା ହାତରେ ଟେକି ଦେଇଥିବା ମା ରାନୁ ମାଝୀ ବି ଏଥିପାଇଁ ନିଜକୁ ଦୋଷାରୋପ କରିଛନ୍ତି।
ଆଜି ସକାଳେ ମୋତେ ଫୋନ୍ କରି କହିଲା ଯେ ଆଉ ମୁଁ ତାକୁ ପିଠି ପାତିଆରେ ଜଙ୍ଘକୁ ବାଡ଼େଇ ଦେଇଛି। ଆଜ୍ଞା, ମୁଁ ତ ପ୍ରଥମେ ଭୁଲ କରିଛି ନା, ତାଙ୍କୁ ଶାସ୍ତି କ'ଣ? ମୁଁ ଦବାଟା ହିଁ ଭୁଲ। ମୁଁ ଜନ୍ମ କରିକି ଯେବେ ରଖି ନେଇପାରି ପରକୁ ଦେଇଛି ମାନେ କ'ଣ?
ପିଲାଟା କାଳେ ଡରିବ ପରା, ଟିକେ କଥା ଶୁଣିବ ପରା। ସେ କଥା ନ ଶୁଣି ସେ ହଲଚଲ ହେଇଗଲା। ହାତ ଏ ହାତକୁ ଲାଗିଲା, ଏ ହାତ ଟିକେ ଲାଗିଯାଇଛି, ଗାଲ ପାଟିକି। ନାଇଁ, ହଲିଲା ନାଇଁ, ଏ ହାତ ଦୁଇଟା ଲାଗିଛି। ତାପରେ ମୋ ପାଟିଟାକୁ ଟିକେ ଗାଲଟାକୁ ଲଗେଇ ଦେଇଛି। ମୋର ଏଇଟା ଭୁଲ ଅଛି ଆଜ୍ଞା, ମୁଁ ଲଗେଇଛି।
ଶିଶୁକନ୍ୟାକୁ ନିର୍ଯାତନା ଦିଆଯାଇଥିବା ନେଇ ବଡ଼ବଜାର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ରୁନା ଗୌଡ଼କୁ ଗିରଫ କରିଛି ପୋଲିସ। ଶିଶୁକନ୍ୟାଟିକୁ ମା ରାନୁ ମାଝୀକୁ ହସ୍ତାନ୍ତର କରାଯାଇଛି। ସେହିଭଳି ଚେଙ୍କ ଦିଆଯାଇଥିବା ପିଠା ପାତିଆକୁ ବି ଜବତ କରାଯାଇଛି। ତେବେ ନିର୍ଯାତନା ପଛରେ ରୁନାଙ୍କ ପତ୍ନୀଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାରେ ଉଭୟ ପରିବାର ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି।
ମୋତେ ଆଗକୁ ମଧ୍ୟ ସନ୍ଦେହ ଲାଗୁଛି, ନିଜର ଜନ୍ମିତ ମା ତାକୁ ଆଗାମୀ ଦିନରେ କ'ଣ କରିପାରେ ସେ ମଧ୍ୟ ଗ୍ୟାରେଣ୍ଟି ନାହିଁ। ତେଣୁକରି ଆଇନ ଅନୁଯାୟୀ ଉଭୟ ପକ୍ଷଙ୍କୁ ସେ ଝିଅର ସୁରକ୍ଷା ଦେବାର ବ୍ୟବସ୍ଥା କଲେ ଭଲ ହେବ ଏବଂ ଯେତେ ଅଧିକରୁ ଅଧିକ ଦଣ୍ଡ ଦୋଷୀଙ୍କ ପ୍ରତି ଦିଆଯାଇପାରିବ ତାହା ଭଲ ହେଇପାରିବ।
ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଯାଇକି ସେ ଝିଅକୁ ରେସ୍କ୍ୟୁ କଲା ଏବଂ ତାର ଅରିଜିନାଲ ମାଆକୁ ତାକୁ ହ୍ୟାଣ୍ଡ ଓଭର କରିଦିଆହେଇଛି ଏବଂ ଯିଏ ତାକୁ ଚେଙ୍କ ଦେଇଥିଲା ତାକୁ ଆମେ ଗିରଫ କରିଛୁ ଆଉ ବର୍ତ୍ତମାନ ସେ ବଡ଼ବଜାର ଥାନାରେ ଅଛି। ଅତି ଶୀଘ୍ର ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ତାକୁ ଫରୱାର୍ଡ଼ କରିବୁ ଆଉ ଯେଉଁଥିରେ ଚେଙ୍କ ଦେଇଥିଲା ସେଟାକୁ ଆମେ ସିଜ୍ କରିକି ରଖିଛୁ।
ନିଜ ଭାଇ କଥାରେ ପଡ଼ି ରାନୁ ମାଝୀ ନିଜ ଝିଅକୁ ପାଳିବା ପାଇଁ ରୁନା ଗୌଡ଼କୁ ଦେଇଥିଲେ। ହେଲେ ଶିଶୁର ଲାଳନ ପାଳନ କରିବା ବଦଳରେ ତାକୁ ଦିଆଯାଇଛି ଅକଥନୀୟ ନିର୍ଯାତନା। ଆଉ ଏ ନିର୍ଯାତନାର ରୂପ ଏତେ ଭୟଙ୍କର ଯେ ଯେକୌଣସି ବ୍ୟକ୍ତିର ହୃଦୟ ଥରାଇଦେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।